ଭିନ୍ନକ୍ଷମ ଏବଂ ଅସହାୟଙ୍କ ପାଇଁ ଦେବଦୂତ ସାଜିଲେ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ଅଭାବ ଅସୁବିଧା ପଚାରି ବୁଝିବା ସହ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ 3 ଜଣ ଭିନ୍ନକ୍ଷମଙ୍କୁ ସାଇକେଲ, 5 ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିବା ବେଳେ 6 ଜଣ ଭିନ୍ନକ୍ଷମଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ଏଥିସହ 27 ଜଣ ଗରିବ ରୋଗୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଚିକିତ୍ସା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ଏହାଛଡ଼ା ଏସିଡ୍ ମାଡ଼ରେ ଜୀବନ ସହ ସଂଗ୍ରାମ କରୁଥିବା ମହାକାଳପଡ଼ା ହିମାଂଶୁ ବାରିକଙ୍କୁ ଚିକିତ୍ସା ପାଇଁ ମା କୁନିଲତା ବାରିକଙ୍କୁ 30,000 ଟଙ୍କା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ସେହିପରି ଲୁଥେରାମ ମହିଳା ସମିତିର କ୍ରେସିସ୍ ଗୃହରୁ 6 ବର୍ଷର ଶିଶୁ କନ୍ୟାକୁ ତ୍ରିପୁରାର ଏକ ଦମ୍ପତି ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି। ତେବେ ଉପଜିଲ୍ଲାପାଳ ସମର୍ଥ ବର୍ମା 6 ବର୍ଷୀୟା ଶିଶୁକନ୍ୟାକୁ ଜିନୁ ଦାସଙ୍କୁ ଅର୍ପଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।